ଅହମ୍ମଦାବାଦ ପ୍ଲେନ୍ କ୍ରାସ୍ରେ ପ୍ରାଣ ହରାଇଥିବା ଯାତ୍ରୀଙ୍କ ପରିବାର କେବେ ପାଇବେ ସେମାନଙ୍କ ଆତ୍ମୀୟଙ୍କ ଦଗ୍ଧ ମୃତ ଶରୀର? କେବେ ସୁଦ୍ଧା ଚିହ୍ନଟ କରି ଗୁଜରାଟ ସରକାର ଆତ୍ମୀୟଙ୍କ ଅବଶେଷ ହସ୍ତାନ୍ତର କରିବେ? ଏନେଇ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପରିବାର ସଦସ୍ୟଙ୍କ ଡିଏନ୍ଏ ନମୁନା ସଂଗ୍ରହ। ଏପର୍ଯ୍ୟନ୍ତ ପ୍ରାୟ 200ରୁ ଅଧିକ ନମୁନା ସଂଗ୍ରହ ସରିଥିବା ଜଣାପଡ଼ିଛି। A1171 air India ବିମାନରେ ଥିବା 242 ଜଣଙ୍କ ମଧ୍ୟରୁ 241 ଜଣ ପ୍ରାଣ ହରାଇଛନ୍ତି। ପ୍ରାଣ ହରାଇଥିବା ଯାତ୍ରୀ ଓ କ୍ରୁ ସଦସ୍ୟଙ୍କ ମୃତଦେହ ସମ୍ପୂର୍ଣ୍ଣ ଜଳିପୋଡ଼ି ଯାଇଥିବାରୁ ଚିହ୍ନଟ କରିହେଉନି। ଏଭଳି ସ୍ଥିତିରେ ଡିଏନ୍ଏ ପ୍ରୋଫାଇଲିଂ କରିବା ଗୁଜରାଟ ସରକାରଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ବିମାନଟି କ୍ରାସ୍ ହେବା ପରେ ବିମାନରେ ଥିବା ଅତି ଦହନଶୀଳ ଇନ୍ଧନ ଏଟିଏଫ୍ ପ୍ରଭାବରେ ନିଆଁର ତାତି ଏତେ ଥିଲା ଯେ କେତେକ ମୃତ ବ୍ୟକ୍ତିଙ୍କ ହାଡ଼ ଓ ଦାନ୍ତ ବି ଜଳିଯାଇଛି। ଏଭଳି କ୍ଷେତ୍ରରେ ସେସବୁ ଦଗ୍ଧ ଶରୀରର ହାଡ଼ରେ ଡିଏନ୍ଏ ନମୁନା ସବୁଠି ମିଳିବା ମଧ୍ୟ କଷ୍ଟକର ବ୍ୟାପାର। ନିୟମାନୁସାରେ ଜଣଙ୍କର ଡିଏନ୍ଏ ପ୍ରୋଫାଇଲିଂ ସହିତ ପରିବାର ସଦସ୍ୟଙ୍କ ନମୁନା ମେଳ କରିବା ପାଇଁ 72 ଘଣ୍ଟା ସମୟ ଲାଗିଥାଏ। ଏଭଳି କ୍ଷେତ୍ରରେ ଶତାଧିକ ମୃତକଙ୍କ ପାଇଁ ଏକ ସପ୍ତାହ କିମ୍ବା ଅଧିକ ଦିନ ଲାଗିପାରେ। ତେବେ ଏହାକୁ ଯଥାଶୀଘ୍ର କରିବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ମୃତକଙ୍କ ଡିଏନ୍ଏ ସହିତ ପରିବାର ସଦସ୍ୟଙ୍କ ଡିଏନ୍ଏ ମେଳ ଗୁଜରାଟ ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀ ଓ ଗାନ୍ଧୀନଗରରେ ଥିବା ଜାତୀୟ ଫରେନ୍ସିକ୍ ସାଇନ୍ସ ବିଶ୍ୱବିଦ୍ୟାଳୟର ବୈଷୟିକ ଟିମ୍ କରିବେ, ଯେଉଁଥିପାଇଁ ସେମାନେ ମଧ୍ୟ ଲାଗିପଡ଼ିଛନ୍ତି।